ଅନୁଷ୍ଠିତ ହେଲା ବ୍ଲୁମିଂ ବଡ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଦିଗରେ ଗୁରୁତ୍ୱ ଦେବାକୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହରର ମଣ୍ଡଳ ବଜାର ସ୍ଥିତ ବ୍ଲୁମିଂ ବଡ ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷାଦାନ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ବିଶେଷ ଗୁରୁତ୍ୱ ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ସେ ପରାମର୍ଶ ଦେଇଥିଲେ। ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ରାସାୟନିକ ଦ୍ରବ୍ୟ ମିଶ୍ରିତ ଫାଷ୍ଟଫୁଡ୍ ବା ପ୍ୟାକେଜ୍ ଖାଦ୍ୟ ସାମଗ୍ରୀଠାରୁ ଦୂରେଇ ରହିବା ସହ ଦୈନିକ ଯୋଗ ଓ ପ୍ରାଣାୟାମ କରିବା ପାଇଁ ଶ୍ରୀ ଜେନା ପରାମର୍ଶ ଦେଇଥିଲେ।
ଆମ ଭାରତବର୍ଷରେ ଯେତିକି ପିଲା ଜନ୍ମ ହେଉଛନ୍ତି, ତାର ଶତକଡ଼ା 98 ଭାଗ ପିଲାମାନେ ନ୍ୟୁଟ୍ରିସନ ଡେଫିସିଏନ୍ସିରେ ଜନ୍ମ ହେଉଛନ୍ତି। ଅର୍ଥାତ୍ ଆମ ଦେହକୁ ଯେତିକି ନ୍ୟୁଟ୍ରିସନ ଦରକାର, ସେଠୁ କେତେବେଳେ କମ୍ ହେଇଯାଉଛି, କେତେବେଳେ ବେଶୀ ହେଇଯାଉଛି। ଯଦି ଡାକ୍ତର ଲେଖୁଛନ୍ତି ଆଇରନ୍ ଟ୍ୟାବଲେଟ୍ ମା ମାନେ ବେଶୀ ଖାଅ, କୋଉଠି ବେଶୀ ହେଲାଣି, କୋଉଠି ଯଦି ଫୁଡ୍ କମ୍ ହେଉଛି, କମିଗଲାଣି। ଏ ଗୋଟେ ଭୟାନକ ବିପଦ। ଇଏ ଖାଲି ଆମମାନଙ୍କ ପାଇଁ ନୁହେଁ, ଆଗାମୀ ପିଢ଼ି ପାଇଁ ବିପଦ। ତେଣୁ ମୋର ଗୋଟେ ବିନମ୍ର ନିବେଦନ ରହିବ, କେତେ ଆପଣମାନେ ଶୁଣିବେ ନ ପାଳିବେ ନ ପାଳିବେ ମୁଁ ଜାଣିନାହିଁ। ଗୋଟେ ସିମ୍ପଲ ପ୍ରିନ୍ସିପଲ ରଖନ୍ତୁ, ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଜିନିଷ ଘରେ ଖାଇବେ ନାହିଁ। ଚିପ୍ସଟା କୋଉଠି ତିଆରି ହେଉଛି? ଫ୍ୟାକ୍ଟ୍ରିରେ ତିଆରି ହେଉଛି। ତାକୁ ଦୟାକରି ଆଭଏଡ କରନ୍ତୁ। ଇଏ ମାରାତ୍ମକ, ଇଏ ବିଷ, ଇଏ ବିଷ। ଏମିତି ଜିନିଷ ଆମମାନଙ୍କୁ ସାଇଲେଣ୍ଟ କିଲର ଭଳିଆ ଡେଲି ମାରୁଛି। ଚିପ୍ସ ଖାଇବାକୁ ମନ ହେଲା, ମାର୍କେଟରୁ ଆଳୁ କିଣନ୍ତୁ, ଘିଅ ଟିକେ କିଣନ୍ତୁ। ତେଲରେ କରନ୍ତୁନି ଚିପ୍ସ, ଘରେ ଘିଅରେ କରନ୍ତୁ, କାରଣ ଘିଅରେ ନ୍ୟୁଟ୍ରିସନାଲ ଭ୍ୟାଲୁ ବହୁ ମାତ୍ରାରେ ଅଛି। ଦ୍ୱିତୀୟ ଉଦାହରଣ ଦେବି, ଯୋଉ ଫଳ ପନିପରିବା ଏଗୁଡ଼ା ସବୁ ଖାଉଛନ୍ତି, ରିଲାଏନ୍ସର ମ୍ୟାନେଜର ମହୋଦୟ ବସିଛନ୍ତି, ତେଣୁ ସେ ମୋ ଉପରେ ଟିକେ ରାଗିପାରନ୍ତି। ବାଲେଶ୍ୱରରେ ଏବେ ବହୁତ ସୁପର ମାର୍କେଟ, ଭାରି ବଢିଆ ଲାଗୁଛି। ଆମମାନେ ଚାଲି ଯାଉଛୁ, ସୁନ୍ଦର ସୁନ୍ଦର ଫଳ ଫୁଲ ଦେଖାଯାଉଛି ନା ଫଳ ଆଉ ପରିବା ଦେଖାଯାଉଛି, ତାକୁ ନେଇ ଆସୁଛୁ। ଦୟାକରି ତାକୁ ଆଭଏଡ କରନ୍ତୁ। ଆପଣ ମୋତିଗଞ୍ଜ ଯାଆନ୍ତୁ, ନୂଆ ବଜାର ଯାଆନ୍ତୁ, ରାସ୍ତା କଡ଼କୁ ଯାଆନ୍ତୁ, ଆମ ବାଡ଼ି ଗଡ଼ରେ, ଆମ ପାଖ ଗାଁରେ ଯୋଉ ପନିପରିବା ହଉଛି ତାକୁ ଖାଆନ୍ତୁ, କାରଣ ସେଇଟା ଆମ ଦେହ ପ୍ରତି ଭଲ। ଯୋଉଟା ସୁପର ମାର୍କେଟରେ ହଉଛି, ତା ଦେହରେ ଶତକଡ଼ା 90 ଭାଗ ଆସୁଛି ମହାରାଷ୍ଟ୍ରରୁ, ଗୁଜୁରାଟରୁ, ବିହାରରୁ, ତା ଦେହରେ କେମିକାଲ ଦେଇକି ଆସୁଛି। ଏ କେମିକାଲ ଗୋଟେ ହେଲା ବିଷ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ମନ୍ମଥ କୁମାର ପ୍ରଧାନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ପୌର ପରିଷଦର କାଉନସିଲର ଅନିନ୍ଦ୍ୟ କୁମାର ପଣ୍ଡା ଓ ରିଲାଏନ୍ସ ନିପନ ଲାଇଫ୍ ଇନ୍ସୁରାନ୍ସର ବାଲେଶ୍ୱର ଶାଖା ମୁଖ୍ୟ ପରିଚାଳକ ଚିନ୍ମୟ କୁମାର ମିଶ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶ ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ଶିକ୍ଷା ହେଉଛି ସମାଜର ଆଲୋକ। ଶିକ୍ଷା ବିନା ସମାଜ କେବେ ଗତି କରିପାରେ ନାହିଁ। ତେଣୁ ଯେଉଁ ସମାଜ ଯେତେ ଶୃଙ୍ଖଳିତ, ସେଠି ଶିକ୍ଷାର ସେତେ ଉନ୍ନତି। ତେଣୁ ଶିକ୍ଷା ହିଁ ସମାଜର ମାପକାଠି। ତେଣୁ ଗୋଟେ କଥା ହିଁ ଷ୍ଟୁଡେଣ୍ଟ ମାନଙ୍କୁ କହିବି ଯେ ଯେମିତି ସମାଜର ତିନି ଜଣ ଭିକ୍ଷୁକ ଥାନ୍ତି, ଗୋଟେ ହେଲା ବ୍ରାହ୍ମଣ, ଆଉ ଗୋଟେ ସନ୍ନ୍ୟାସୀ, ଆଉ ଜଣେ ହେଲେ ଶିଷ୍ୟ। ଏଇ ତିନି ଜଣକୁ କୁହାଯାଏ ଭିକ୍ଷୁକ ବା ଭିକାରୀ। ଯଦି ସନ୍ନ୍ୟାସୀ ଭଗବତ ପ୍ରେମରେ ବା ଭଗବାନଙ୍କୁ ଡାକି ଡାକି ଲୀନ ନ ହୁଏ, ତେବେ ସେ ଭଗବାନଙ୍କୁ କେବେ ପାଏ ନାହିଁ। ତେଣୁ ତାକୁ ସନ୍ନ୍ୟାସୀକୁ ଭିକାରୀ ଭାବରେ ଗଣନା କରାଯାଏ। ଆଉ ଗୋଟେ ଭିକାରୀ ହେଲା ବ୍ରାହ୍ମଣ। ଯଦି ବ୍ରାହ୍ମଣ ଯେତେ ଭଲ ବେଦ ପାଠ ନ କରିପାରେ, ଭଲ ପୂଜା ପାଠ ନ କରିପାରେ, ତାକୁ ସେତେ ଭଲ ପାଉଣା ମିଳେନି। ତେଣୁ ତାକୁ ମଧ୍ୟ ଗୋଟେ ଭିକାରୀ ମଧ୍ୟ କୁହାଯାଏ। ସେମିତି ଗୋଟେ ଯଦି ଭଲ ଶିଷ୍ୟ ଥାଏ ହୁଏ, ସେ ଯଦି ଯେତେ ଶିକ୍ଷକଙ୍କ ପାଖରୁ ମାନେ ପାଠ ଗ୍ରହଣ କରେ, ସେ ସେତେ ଭଲ ଶିକ୍ଷକ ବା ଭଲ ଶିକ୍ଷାର ଅଧିକାରୀ ହେଇପାରେ। ତେଣୁ ଗୋଟେ କଥା କହିବି, ହେ ଛାତ୍ର ସମାଜ, ତମେମାନେ ଗୋଟେ ଗୋଟେ ଭଲ ଭିକାରୀ ହେଇଯାଅ, ସୋ that କି ଆଜ ସମାଜ ବହୁତ ଉପରକୁ ଉପରକୁ ଉଠିଯିବ।
ବିଦ୍ୟାଳୟର ଅଧ୍ୟକ୍ଷା ବନ୍ଦନା ବଢ଼ାଳ ଏହି ଉତ୍ସବରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଉପାଧ୍ୟକ୍ଷ ଉମେଶ ଚନ୍ଦ୍ର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ସଂଯୋଜକ ଶଙ୍କର୍ଷଣ ପୃଷ୍ଟି ଅତିଥି ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋମୁଗ୍ଧକର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ।